ଯେଉଁମାନେ ବି ଅଫଲାଇନ୍ ପରୀକ୍ଷା ଦେବେ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ କ'ଣ କ'ଣ ସବଜେକ୍ଟ ଆସିବ, ସବଜେକ୍ଟ କ'ଣ କ'ଣ ଆସିବ। ତେଣୁ ଆଜି ମୁଁ କହିବି କ'ଣ କ'ଣ ସବଜେକ୍ଟ ହେଇପାରେ। ପିଲାମାନେ, ସବଜେକ୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୁଡ଼ିକ ତୁମର ରହିବ। ତେଣୁ ଆର୍ଟ୍ସ ଆଉ ସାଇନ୍ସ କିମ୍ବା କମର୍ସରେ କ'ଣ କ'ଣ ସବଜେକ୍ଟ ରହିପାରେ, ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆମର ଇଂଲିଶ ଆଉ MIL। କ'ଣ? ଇଂଲିଶ ଆଉ, ଓକେ, ଇଂଲିଶ ଆଉ MIL। MIL କ'ଣ ନା MIL Odia, okay. ତେଣୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କହିଥିଲେ, ଗଭର୍ଣ୍ଣମେଣ୍ଟ କ'ଣ କହିଥିଲେ? ସରକାର କହିଥିଲେ ଯେ ପିଲାମାନେ ଆଗେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ 9 ତାରିଖ ପରେ କେତେ ପିଲା ଆପ୍ଲାଏ କରୁଛନ୍ତି ଏବଂ କେଉଁ କେଉଁ ସବଜେକ୍ଟ ତାଙ୍କର ରହିଛି, ସେ ଅନୁସାରେ ମେଜୋରିଟି ସବଜେକ୍ଟ, ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୁଡ଼ିକ ଏକ୍ଜାମ୍ ହେବ। ତେଣୁ ପ୍ରାୟ ପିଲାଙ୍କର କ'ଣ ଅଛି ଆମେ ଦେଖିବା। ପ୍ରାୟ ପିଲାଙ୍କର କ'ଣ ଅଛି, ଏଇଠୁ ଆମେ ଜାଣିପାରିବା ଯେ କେଉଁ କେଉଁ ସବଜେକ୍ଟରେ ଏକ୍ଜାମ୍ ହେଇପାରେ। ଦେଖ ପିଲାମାନେ, ଆର୍ଟ୍ସ ପିଲାଙ୍କ ମେଜୋରିଟି ସବଜେକ୍ଟ କେଉଁଟା? ମେଜୋରିଟି ସବଜେକ୍ଟ ଆର୍ଟ୍ସ ପିଲାଙ୍କର ଦେଖିଲେ ଆମେ, ଏଇଟା ତ ଇଂଲିଶ, MIL, Odia ହେଇଗଲା, ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କ ପାଇଁ ହେଇଗଲା। ତେଣୁ ଏଇଟା ନିହାତି ହେବ ଏଇଟା ପରୀକ୍ଷା। ତାପରେ ଦେଖିବା ଆମେ ଅଲଗା ଜିନିଷ ଦେଖିବା, ଯେଉଁଟାକି ହିଷ୍ଟ୍ରି। ହିଷ୍ଟ୍ରି ଗୋଟିଏ ସବଜେକ୍ଟ ପିଲାମାନେ, ହିଷ୍ଟ୍ରି ଯେଉଁ ସବଜେକ୍ଟ କି ମାନେ ପ୍ରାୟ ପିଲା ରଖିଛନ୍ତି, ମେଜୋରିଟି ଅଫ୍ ପିଲା ମାନେ ଯିଏ ବି ଆପ୍ଲାଏ କଲା ଆର୍ଟ୍ସ ପିଲା, ତାଙ୍କର ହିଷ୍ଟ୍ରି ଥିବ କିମ୍ବା ପଲିଟିକାଲ ସାଇନ୍ସ ଥିବ। ଆଉ ଗୋଟେ ସବଜେକ୍ଟ ମୁଁ କହିଦେଉଛି, ପଲିଟିକାଲ ସାଇନ୍ସ। ତେଣୁ ପଲିଟିକାଲ ସାଇନ୍ସ ତ ପ୍ରାୟ ପିଲାଙ୍କର ଅଛି। ତେଣୁ ଯିଏ ବି ଅଫଲାଇନ୍ ପାଇଁ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିବ, ତାଙ୍କର ପଲିଟିକାଲ ସାଇନ୍ସ 100% ଥିବ ଯଦି ଅଛି। ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ସବୁଠାରୁ ଭାଷ୍ଟ ସବଜେକ୍ଟ, ସବୁଠାରୁ ବେଶୀ ପିଲା ମେଜୋରିଟି ଅଫ୍ ଷ୍ଟୁଡେଣ୍ଟସ୍ ନେଇଥାନ୍ତି। ତେଣୁ ମନରେ ରଖ ଯେ ଏଇ ବିଷୟରେ 100% ଏଇ ସବଜେକ୍ଟ ଗୁଡ଼ିକ ହେବ, ଏକ୍ଜାମ୍ ହେବ। ଓକେ, ପଲିଟିକାଲ ସାଇନ୍ସ ପରେ ଆଉ ଗୋଟେ ଆସିଗଲା ଇକୋନୋମିକ୍ସ। ଓକେ, ଇକୋନୋମିକ୍ସରେ ବହୁତ ପିଲା, ପ୍ରାୟ ସବୁ କଲେଜରେ ଇକୋନୋମିକ୍ସ ଅଛି, ବୁଝିପାରୁଛ? ତାପରେ ଆସିଗଲା ଆଉ ଗୋଟେ ଲଜିକ୍। ଏଇ ଯେଉଁ ଚାରିଟି ସବଜେକ୍ଟ ପିଲାମାନେ, history, political science, economics, logic ସମସ୍ତଙ୍କର ଅଛି, 100% ହେବ। ଆଉ ଗୋଟେ ସବଜେକ୍ଟ ହେଉଛି ପ୍ରାୟ କଲେଜରେ ଅଛି ଏଜୁକେସନ୍। ଯେଉଁ ଏଜୁକେସନ୍, ଓକେ, ଯେଉଁ ଏଜୁକେସନ୍ କି ସବୁ ପିଲାଙ୍କର ପ୍ରାୟ ଅଛି। ବହୁତ ପିଲା ଏଜୁକେସନ୍ ମାନେ ଇଏ ଏଜୁକେସନ୍ ପ୍ରଥମେ ଫାର୍ଷ୍ଟ ସିଲେକ୍ସନ୍ ପାଇଁ ଇଚ୍ଛା କରନ୍ତି ଏଜୁକେସନ୍ ନେବା ପାଇଁ। ତେଣୁ ଏଜୁକେସନ୍ ପରେ ପରେ ଆଉ ଗୋଟେ ସବଜେକ୍ଟ ଆସିଗଲା ସାଇକୋଲୋଜି। ଓକେ, ଆଉ ଗୋଟେ ସବଜେକ୍ଟ ସାଇକୋଲୋଜି। ସାଇକୋଲୋଜି ମଧ୍ୟ ଏଇଟା ମଧ୍ୟ ପରୀକ୍ଷା ହେବ। History, political science, economics, logic, education, psychology। ଆଉ ଗୋଟେ ହେଉଛି ଅପସନାଲ୍ ଓଡ଼ିଆ। ଓକେ, ଅପସନାଲ୍ ଓଡ଼ିଆ। ତ ଅପସନାଲ୍ ଓଡ଼ିଆ ମଧ୍ୟ ଏଥିରେ ପରୀକ୍ଷା ହେବ, ଅପସନାଲ୍ ଓଡ଼ିଆ। ଆଉ ଗୋଟେ ହେଉଛି ସାଂସ୍କ୍ରିଟ। ଦେଖ ପିଲାମାନେ, ସାଂସ୍କ୍ରିଟ ଅପସନାଲ୍ ଯେଉଁମାନେ ରହିଛନ୍ତି, ସାଂସ୍କ୍ରିଟ ଅପସନାଲ୍ ଯେଉଁମାନେ ରଖିଛନ୍ତି, ସେମାନଙ୍କ ମଧ୍ୟ ସାଂସ୍କ୍ରିଟ ଅପସନାଲ୍ ତାଙ୍କର ପରୀକ୍ଷା ହେବ। ଇଭେନ୍ MIL Sanskrit ମଧ୍ୟ ପରୀକ୍ଷା ହେଇପାରେ, MIL Sanskrit ଯଦି ବହୁତ ପିଲା ହୁଅନ୍ତି। ଆଉ ଦୁଇଟା ସବଜେକ୍ଟ ରହିଲା ଯେଉଁଟାକି 50-50 ଚାନ୍ସେସ୍ ଅଛି, ଯେଉଁଟାକି ସୋସିଓଲୋଜି। ଗୋଟେ ହେଉଛି ସୋସିଓଲୋଜି, ଆଉ ଗୋଟେ ହେଉଛି କ'ଣ ନା ସୋସିଓଲୋଜି ପରେ ଜୋଗ୍ରାଫି। ଏ ଜୋଗ୍ରାଫି କିମ୍ବା ସୋସିଓଲୋଜି ଏଇଟା ଗୋଟେ 50-50 ଚାନ୍ସ ରହିଛି ପିଲାମାନେ। 50-50 ଚାନ୍ସ ରହିଛି ମାନେ ସେଟା ଯଦି ପିଲାମାନେ ବହୁତ ଗୁଡ଼ିଏ ଆପ୍ଲାଏ କରନ୍ତି ତାହେଲେ ପରୀକ୍ଷା ହେବ, ନହେଲେ ନାହିଁ। ତାପରେ ଦେଖିବା ସାଇନ୍ସ ସବଜେକ୍ଟ। ସାଇନ୍ସ ସବଜେକ୍ଟ ପିଲାମାନେ, ଚାରୋଟି ସବଜେକ୍ଟ ମୁଁ କହିବି ଯେଉଁଟାରେ ଡେଫିନେଟଲି ପରୀକ୍ଷା ହେବ। ଇଂଲିଶ, MIL ତ ହେବ। ଆଉ ଗୋଟେ ହେଉଛି ଫିଜିକ୍ସ, ଯେଉଁଟାକି ଫିଜିକ୍ସ ଯେ ପିଲା ଏମିତି ସବୁ ପିଲାଙ୍କର ଫିଜିକ୍ସ, କେମିଷ୍ଟ୍ରି, ଓକେ। ଆଉ ଗୋଟେ ହେଉଛି କେମିଷ୍ଟ୍ରି ଆଉ physics, chemistry, bio, okay, bio କିମ୍ବା ଆଉ ଗୋଟେ ହେଉଛି ମ୍ୟାଥ୍ସ। ଏଇ ଚାରୋଟି ଡେଫିନେଟଲି ହେବ। ଆଉ ଗୋଟେ ହେଉଛି IT। IT ସବଜେକ୍ଟଟା ପ୍ରାୟ 50-50ରେ ରହୁଛି, IT subject ହେବ ନା ନାହିଁ। କାହିଁକିନା ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ମ୍ୟାଥ୍ସ ଏ ଚାରିଟା ଯଦି ହେଇଯାଏ ତାହେଲେ ସେଇ ଭିତରୁ ମଧ୍ୟ ଦେଇ ଦିଆଯିବ ମାର୍କସ୍। ତେଣୁ ସବଜେକ୍ଟ ହେଇପାରେ। ତେଣୁ ଆଉ କମର୍ସରେ ଯେଉଁ ସବଜେକ୍ଟ ଚାଲିଛି, ପିଲାମାନେ ପଢ଼ୁଛନ୍ତି, ତେଣୁ କମର୍ସରେ ବେଶୀ ସବଜେକ୍ଟ ନାହିଁ। କମର୍ସ ପିଲାମାନେ ସେଇ ସବଜେକ୍ଟ ହିଁ ଆସିବ। ତେଣୁ ଚିନ୍ତା କର ନାହିଁ। କେବଳ ଆର୍ଟ୍ସ ଏବଂ ସାଇନ୍ସର ଯେଉଁ ସବଜେକ୍ଟ ଗୁଡ଼ାକ ଅଲଗା ଏକ୍ସଟ୍ରା ସବଜେକ୍ଟ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ପ୍ରାୟ କଲେଜରେ ପଢ଼ାଯାଏ ନାହିଁ, ସେଇଗୁଡ଼ିକ ବହୁତ କମ୍ କଲେଜରେ ଅଛି, ସେଇଗୁଡ଼ିକ ହିଁ ସେଇଟା କଟିବ। କିନ୍ତୁ ଏତିକି ସବଜେକ୍ଟ ଯେଉଁଟାକୁ ମୁଁ କହିଲି ତୁମକୁ, ସେଇ ସବଜେକ୍ଟ ଗୁଡ଼ାକ ଡେଫିନେଟଲି ରହିବ। ସମସ୍ତେ ପଢ଼ାପଢ଼ି କର, କାହିଁକିନା ଏଇ ସବଜେକ୍ଟ ଗୁଡ଼ାକ ହିଁ ଡେଫିନେଟଲି ଏ ସବଜେକ୍ଟ ଗୁଡ଼ାକରେ ଏକ୍ଜାମ୍ ହେବ। ତେଣୁ ସମସ୍ତଙ୍କୁ ମୁଁ କହିଦେଉଛି, ସମସ୍ତେ ପଢ଼ାପଢ଼ି କରିବେ, ସମସ୍ତେ ପଢ଼ାପଢ଼ି କରିକି ରେଡ଼ି ହେବେ, ଯାହାଫଳରେ କି କ'ଣ ଭଲ କରିପାରିବେ। ଠିକ୍ ଅଛି, ଆଉ ସମୟ ନାହିଁ। ତେଣୁ ମାଇ CHS କ୍ଲାସ୍ର ପ୍ଲେ ଲିଷ୍ଟକୁ ଆସିକିରି ସବୁ ସବଜେକ୍ଟକୁ ପଢ଼ାପଢ଼ି କର। ସବୁ ସବଜେକ୍ଟର ଅଛି। ତେଣୁ ଯେତିକି ବି ସବଜେକ୍ଟ ମୁଁ କହିଲେ, ସବୁ ସବଜେକ୍ଟ ପ୍ରାୟ ଅଛି, କେବଳ ସାଇନ୍ସ ସବଜେକ୍ଟକୁ ଛାଡ଼ିଦେଲେ। ତେଣୁ ସମସ୍ତେ ମାଇ CHS class ସହିତ ଯୋଡ଼ିଯାଅ ଏବଂ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅ ଏବଂ ଏଇ ଯେଉଁ ସବଜେକ୍ଟ।
କ'ଣ କ'ଣ ହେଇପାରେ, କ'ଣ କ'ଣ ହେବ ଏଇ ସବଜେକ୍ଟର ପରୀକ୍ଷା, ଏଇଟା ସମସ୍ତଙ୍କୁ ପଠାଇଦେବ। ଏ ଭିଡ଼ିଓଟି 100% ଭାଇରାଲ୍ କରିବ, ଯାହାଫଳରେ କି ସମସ୍ତେ ଜାଣନ୍ତୁ କ'ଣ କ'ଣ ସବଜେକ୍ଟ ହେଇପାରେ। ବହୁତ ଅସୁବିଧା ଭୋଗ କରୁଛନ୍ତି ପିଲାମାନେ। ତେଣୁ ଆଉ ଏତିକି ରହୁଛି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.